Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ Odia, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର୍ ମଧ୍ୟ ଆଲୋଚନା କରିସାରିଛି ଓ ଯେଉଁ ଆମର ଇଲେକ୍ଟିଭ୍ ଆଉ କମ୍ପଲସରି ସବଜେକ୍ଟ ଅଛି ତାହା ମଧ୍ୟ ଆଲୋଚନା କରିସାରିଛି ଓ +2ର ଯେଉଁ ଆମର Odia, economics, political science, sociology, education ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିସାରିଛି। ଆପଣମାନେ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ।
ଭିଡ଼ିଓର ଫୁଲ୍ ଫର୍ମ କ'ଣ? ଭିଡ଼ିଓର ଫୁଲ୍ ଫର୍ମ ହେଉଛି visual display unit, option A. Question number 2, arrange in ascending order TB, KB, GB, MB. ଆମର ସାନରୁ ବଡ଼ କ୍ରମରେ ଆମେ ସଜେଇଲେ କିପରି କରିପାରିବା? କେଉଁଟା ଫାଷ୍ଟ ହେବ? ଆପଣମାନେ ମନେ ରଖନ୍ତୁ, ଆମର ଟିବିର ଫୁଲ୍ ଫର୍ମ ହେଉଛି ଆମର ଟେରାବାଇଟ୍, ଜିବିର ଜିଗାବାଇଟ୍, ଏମ୍ବିର ମେଗାବାଇଟ୍, କେବିର କିଲୋବାଇଟ୍। ଆମର 1 ଏମ୍ବିରେ 1000 କେବି, 1 ଜିବିରେ 1000 ଏମ୍ 1024 MB। ଆମର 1 ଏମ୍ବିରେ 1000 କେବି ଆଉ 1 ଜିବିରେ ଆମର 1024 MB ଆଉ 1 ଟିବିରେ ଆମର 1024 ଜିବି। ତେଣୁକରି ଆମର ଏଠି ଛୋଟରୁ ବଡ଼ କେଉଁଟା ହେବ? ଫାଷ୍ଟ ଆମର କେବି ହେବ, ତାପରେ ଏମ୍ବି ହେବ, ତାପରେ ଜିବି ହେବ, ତାପରେ ଟିବି ହେବ। ତ ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ, ଆରେଞ୍ଜ ଇନ୍ ଆମର ଡିସେଣ୍ଡିଂ ଅର୍ଡ଼ର। ଡିସେଣ୍ଡିଂ ମାନେ ଆମର ବଡ଼ରୁ ସାନ। ବଡ଼ ଫାଷ୍ଟ ଆମର ଟିବି ହେବ, ତାପରେ କେବି, ଆମର ଜିବି ହେବ, ତାପରେ ଏମ୍ବି ହେବ, ତାପରେ କେବି ହେବ, option B. Next question number 4, the printed output from a computer is called. ଆମର ପ୍ରିଣ୍ଟ ଆଉଟ୍କୁ ହେଲା, କମ୍ପ୍ୟୁଟରର ପ୍ରିଣ୍ଟ ଆଉଟ୍କୁ ଆମେ କ'ଣ କହିଥାଉ? ଯେଉଁ ପ୍ରିଣ୍ଟ ଆଉଟ୍ ବାହାର କରୁ ତାକୁ ଆମେ କ'ଣ କହିଥାଉ? ତାକୁ ଆମେ ହାର୍ଡ଼ ଡିସ୍କ କହିଥାଉ, option C. Next, which generation of computer is least under development? ଆମର କେଉଁ କମ୍ପ୍ୟୁଟରଟି ଆମର ବର୍ତ୍ତମାନ ପର୍ଯ୍ୟନ୍ତ ଅଣ୍ଡର ଡେଭଲପ୍ ଅଛି? କେଉଁ କମ୍ପ୍ୟୁଟରଟି? ଆମର ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟରଟି, option B. Next question, question number 6, which was the most popular first generation? ଆମର ପ୍ରଥମ ଜେନେରେସନରେ କେଉଁଟି ଆମର ପପୁଲାର ଥିଲା, କେଉଁ କମ୍ପ୍ୟୁଟରଟି? ଆମର ଆନ୍ସର୍ ହେଇଯିବ IBM 1650, option B. Next question, question number 7, full form of BCD is dash. ଆମର ବାଇନାରୀ କୋଡେଡ୍ ଡେସିମାଲ। ଏହାର ଆନ୍ସର୍ ହେଇଯିବ କ'ଣ? ଆମର ବିସିଡିର ଫୁଲ୍ ଫର୍ମ କ'ଣ? Binary coded decimal, option D. Question number 8 କ'ଣ କହିଲା ନା ଆମର properly arrange data is called. ଆମର କମ୍ପ୍ୟୁଟରରେ କେଉଁ ଡାଟା ଆମର ୟୁଜ୍ କରୁ, ସେ ଡାଟାକୁ ଆମେ କ'ଣ କହୁ? ତାକୁ କୁହାଯାଏ କ'ଣ? ଇନଫର୍ମେସନ୍ କହିଥାଉ। ଯେଉଁ ଆମର ଡାଟା ରହିଥାଉ କମ୍ପ୍ୟୁଟରକୁ, ତାକୁ ଆମେ ଇନଫର୍ମେସନ୍ କହିଥାଉ। Question number 9, computer monitor is also known as. ଆମର କମ୍ପ୍ୟୁଟର ମନିଟରକୁ ଅଲଗା କ'ଣ କହିପାରିବା? ଆଉ କମ୍ପ୍ୟୁଟର ମନିଟରକୁ ଆମେ ଆଉ କହିପାରିବା କ'ଣ ନା ଭିଡ଼ିଓ, ଭିଜୁଆଲ ଡିସପ୍ଲେ ୟୁନିଟ୍, ଭିଡ଼ିଓର full form, option A. Next question number 10. ଆଉ ଅନ୍ୟ ଗୁଡ଼ିକର ବି ମୁଁ କହିଦେଉଛି ତାର ଫୁଲ୍ ଫର୍ମ। ଆମର ସିସିଟିଭିର ଫୁଲ୍ ଫର୍ମ ହେଉଛି କ'ଣ ନା କ୍ଲୋଜ୍ ସର୍କ୍ୟୁଟ୍ ଟେଲିଭିଜନ। ଆଉ ଆମର ଡିଭିଡ଼ିର ଫୁଲ୍ ଫର୍ମ ହେଉଛି ଆମର ଡିଜିଟାଲ ଭର୍ସାଟାଇଲ୍ ଡିସ୍କ। ଆଉ ସିଡ଼ିର ଫୁଲ୍ ଫର୍ମ ହେଉଛି ଆମର କମ୍ପାକ୍ଟ ଡିସ୍କ। ଏଗୁଡ଼ିକ ମଧ୍ୟ ଏକ୍ଜାମରେ ଆସେ, ତେଣୁକରି ନୋଟ୍ କରିନେବେ। Next question, question number 10, 1 TB is equal to dash. ଆମର 1 ଟିବି ଇକ୍ୱାଲ୍ ଟୁ କେତେ କହିଲି? ଆମର 1000 GB, 1000 GB ପୁଣି 1024 GB। ଏ ଆଉ ବି ଦେଇଛି, ତ ଏ ଆଉ ବି ଆମର ଦୁଇଟା ସାରା ହେବ, both, option C. Next question number 11, use stand for, sorry, UPS stand for. UPS ର ଫୁଲ୍ ଫର୍ମ କ'ଣ ନା unit power supply. Next question number 12, which of the following is also called read write memory? ଆମର ନିମ୍ନ ମଧ୍ୟରୁ read write memory ଆମର କେଉଁଠି? ଆମର ଏଠି ଆନ୍ସର ହେଇଯିବ କ'ଣ? Option B, RAM, random access memory ହେଲା। ରାମକୁ ଆମେ ରିଡ୍, ରାମର ଫୁଲ୍ ଫର୍ମ ହେଉଛି ରିଡ୍ ରାଇଟ୍ ମେମୋରି। ଆଉ ରମ୍ର ଆମର ରିଡ୍ ଓନ୍ଲି ମେମୋରି ଆମର। ଆଉ ମନେ ରଖିଥାନ୍ତୁ, ଏଫ୍ଡିଡିର ଫୁଲ୍ ଫର୍ମ ହେଉଛି ଫ୍ଲପି ଡିସ୍କ ଡ୍ରାଇଭ୍। ଆଉ ଏଚ୍ ଡି ଡିର ଫୁଲ୍ ଫର୍ମ ହେଉଛି, ଏଚ୍ ଡି ଡିର full form hard disk drive. ଆଉ ଡିଭିଡ଼ିର full form digital versatile disc. ତାପରେ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 13, what is the base in decimal number system? ଆମର ଡେସିମଲ୍ ନମ୍ବର ସିଷ୍ଟମର ବେସ୍ କେଉଁଠି? ଏଠି ଆନ୍ସର୍ ହେଇଯିବ ଆମର 10। ଡେସିମଲ୍ ନମ୍ବର ସିଷ୍ଟମର ବେସ୍ ହେଉଛି 10, option C. Next question number 14 କ'ଣ କଲା ଆମର use USB stand for? ଆମର ୟୁଏସ୍ବିର ଫୁଲ୍ ଫର୍ମ କ'ଣ ନା ୟାର ଫୁଲ୍ ଫର୍ମ ହେଇଯିବ ଆମର କ'ଣ ନା universal silver bus, option A. Question number 15, what one of the following is a type of network? ଆମ ନିମ୍ନ ମଧ୍ୟରୁ ବା ନିମ୍ନ ମଧ୍ୟରେ କେଉଁଟି ଏକ ନେଟୱାର୍କ ଟାଇପ୍ର କେଉଁଟି? ଏଠି ଆନ୍ସର୍ ହେଇଯିବ ଆମର କ'ଣ? LAN, option A. Sorry, LAN ନୁହେଁ, ଲ୍ୟାନ୍ ଓ ୱାନ୍ ପ୍ୟାନ୍ ସବୁଗୁଡ଼ିକ ହେବ, all of this, option D. ତ ଆମର ଲ୍ୟାନ୍ର ଫୁଲ୍ ଫର୍ମ କ'ଣ ମନେ ରଖିଥାନ୍ତୁ। ଲ୍ୟାନ୍ର ଫୁଲ୍ ଫର୍ମ ହେଉଛି ଲୋକାଲ୍ ଏରିଆ ନେଟୱାର୍କ। ଆଉ ୱାନ୍ର ଫୁଲ୍ ଫର୍ମ ହେଉଛି ୱାଇଡ଼ ଏରିଆ ନେଟୱାର୍କ। ପ୍ୟାନ୍ର ଫୁଲ୍ ଫର୍ମ ହେଉଛି ଆମର ପର୍ସନାଲ ନେଟୱାର୍କ ଏରିଆ ନେଟୱାର୍କ। ଏଗୁଡ଼ିକ ମନେ ରଖିଥାନ୍ତୁ, ଏକ୍ଜାମରେ ଆସେ। Next question number 16, the length of IPv6 is? ଆମର ନିମ୍ନରେ କେଉଁଟି IPv6ର ଲେନ୍ଥ? ଏଠି ଆମର IPv6କୁ ଆମେ କ'ଣ କହିଥାଉ ନା ଇଣ୍ଟରନେଟ୍ ପ୍ରୋଟୋକଲ୍ ଭର୍ସନ୍ 6 ବୋଲି କହିଥାଉ। ତ ୟାର ଆନ୍ସର୍ ହେଇଯିବ ଆମର କେତେ? 128 ବିଟ୍ସ। ଆମର ଅପସନ୍ ସି ହେଇଯିବ ସଠିକ୍ answer. Next question number 17, who is called the developer of mouse? ଆମର ମାଉସ୍ର ଡେଭଲପର କିଏ? ମାଉସ୍ର ଡେଭଲପର ହେଉଛନ୍ତି Douglas Engelbart, option B. Next question number 18, computer mouse is used for dash. ଆମର କମ୍ପ୍ୟୁଟରରେ ମାଉସ୍ କେଉଁଥିପାଇଁ ୟୁଜ୍ କରାଯାଏ? ଆମର ଡ୍ରଇଂ, କ୍ରିଏଟିଂ ଲାଇନ୍, ଆମର ସିଲେକ୍ଟିଂ, ଅଲ୍ ଅଫ୍ this ସବୁ ଗୁଡ଼ିକ ସେ କରେ। କମ୍ପ୍ୟୁଟର ମାଉସ୍ ଦ୍ୱାରା ଆମେ ଡ୍ରଇଂ ବି କରୁ, କ୍ରିଏଟିଂ ଲାଇନ୍ ବି କରୁ, ଆଉ ସିଲେକ୍ଟିଂ ବି ସବୁ କିଛି କରୁ। ତାପରେ question number 19, in computer OCR stand for? OCR, computer OCR ର ଫୁଲ୍ ଫର୍ମ କ'ଣ? ଏଇଟା SW ରହିଲା, ଆପଣମାନେ ଆନ୍ସର୍ ଦେବେ। Next, in which generation of computer ଆମର ଅପରେଟିଂ ସିଷ୍ଟମ୍ OS ହେଲା ଡେଭଲପ୍? କ'ଣ କହିଲା? କମ୍ପ୍ୟୁଟରର କେଉଁ ଜେନେରେସନରେ ଆମର ଅପରେଟିଂ ସିଷ୍ଟମକୁ ଡେଭଲପ୍ କରାଯାଇଛି?
ଆନ୍ସର୍ ହେଇଯିବ ଆମର ଥାର୍ଡ଼ ଜେନେରେସନରେ ଡେଭଲପ୍ କରାଯାଇଛି ଅପରେଟିଂ ସିଷ୍ଟମକୁ। Next, in which generation of computer microprocessor, ଆମର କେଉଁ ଜେନେରେସନରେ ମାଇକ୍ରୋ ପ୍ରୋସେସର ବ୍ୟବହାର ବା ୟୁଜ୍ କରାଯାଉଥିଲା? ଆମର ଫୋର୍ଥ ଜେନେରେସନରେ ମାଇକ୍ରୋ ପ୍ରୋସେସର। ଆପଣମାନେ ଚାରୋଟି ସାରା ମନେ ରଖିବେ, ହେଲା। ମାନେ ଫାର୍ଷ୍ଟ ଜେନେରେସନରେ କାହାକୁ ୟୁଜ୍ କରାଯାଇଥିଲା, ସେକେଣ୍ଡରେ କାହାକୁ, ଥାର୍ଡ଼ରେ କାହାକୁ ହେଲେ ଯାଇ କରିପାରିବେ। ଫାର୍ଷ୍ଟରେ ଆମର କ'ଣ ଭ୍ୟାକ୍ୟୁମ୍ ଟ୍ୟୁବ୍, ତାପରେ ଟ୍ରାଞ୍ଜିଷ୍ଟର ସେକେଣ୍ଡରେ, ତାପରେ ଇଣ୍ଟିଗ୍ରେଟେଡ୍ ସର୍କିଟ୍ ଥାର୍ଡ଼ରେ, ତାପରେ ଫୋର୍ରେ କାହାକୁ? ଫୋର୍ଥ ଜେନେରେସନରେ। ସବୁଗୁଡ଼ିକ ମନେ ରଖିବେ, ନହେଲେ କରିପାରିବେ ନାହିଁ ମାଇକ୍ରୋ ପ୍ରୋସେସର ଫୋର୍ରେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 23 କ'ଣ କହିଲା? ଆଉ ଗୋଟେ ମନେ ରଖି ଯଦି କହିଥାନ୍ତା ଆମର what was the ଆମର name of first computer? First କମ୍ପ୍ୟୁଟରର ନାମ କ'ଣ ନା ଆମର ଇନିଆକ୍। କ୍ୱେଶ୍ଚନ୍ ନମ୍ବର 23 କ'ଣ କହିଲା ଆମର ENIAC stand for, ଏହାର ଫୁଲ୍ ଫର୍ମ କ'ଣ? ଏହାର ଫୁଲ୍ ଫର୍ମ ହେଉଛି Electronic Numerical Integrator and Computer। ଆମର ଅପସନ୍ ବି ସଠିକ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 24, CPU control, ଆମର CPU କାହାକୁ କଣ୍ଟ୍ରୋଲ କରେ? CPU ଆମର କଣ୍ଟ୍ରୋଲ କଲେ control all input, output and processing, option C ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 25, is star type of topology, ଆମର ଷ୍ଟାର ଟୋପୋଲୋଜିର ଟାଇପ୍ କିଏ? ସରି, ଏଠି କହିଛି ଆମର ଷ୍ଟାର ଟୋପୋଲୋଜି ଟାଇପ୍। ଆମର ଷ୍ଟାର ଟୋପୋଲୋଜି ଟାଇପ୍ ଏଇଟା ଆମର ଠିକ୍ ଅଛି ନା ଭୁଲ ଅଛି? ୟେସ୍, ଷ୍ଟାର ଆମର ଟୋପୋଲୋଜି ଷ୍ଟାର ଟାଇପ୍ର ଏଇଟା ଆମର ଟ୍ରୁ ଅଛି, ହେଲା, ଠିକ୍ ଅଛି, option A. Next question number 26, which of the following are the mode of data transmission? ଆମର ଡାଟା ଟ୍ରାନ୍ସମିସନରେ କ'ଣ କ'ଣ ସବୁ ଆମର ମୋଡ଼ ରହିଛି? ଆମର ଏଠି କ'ଣ କ'ଣ ଦେଇଛି? ସିମ୍ପ୍ଲେକ୍ସ, ହାଫ୍ଲେକ୍ସ, ଆମର ଫୁଲ୍ ଡୁପ୍ଲେକ୍ସ। ତ ଆମର ସବୁ ଗୁଡ଼ିକ ତିନୋଟି ସାରା ହେବ, ତ all of this, option D. Question number 27, Walkie talkie is an example of dash. ଆମର ୱାକି ଟକି କାହାର ଏକ୍ଜାମ୍ପଲ୍? ୱାକି ଟକି ହେଉଛନ୍ତି ଆମର ହାଫ୍ଲେକ୍ସର example, option B. Next question number 28 କ'ଣ କହିଲା? Speaker is an example of, ଆମର ସ୍ପିକର କାହାର ଏକ୍ଜାମ୍ପଲ୍? ସ୍ପିକର ଆମର ସିମ୍ପ୍ଲେକ୍ସର example, option A. Question number 29, RAM and ROM are the example. ଆମର ରାମ୍ ଆଉ ରମ୍ କାହାର ଏକ୍ଜାମ୍ପଲ୍? ରାମ୍ ଆଉ ରମ୍ ଆମର ଏକ୍ଜାମ୍ପଲ୍ ହେଉଛି ଷ୍ଟୋରେଜ୍ ଡିଭାଇସ୍, ହେଲା। ତାକୁ ଆମେ ପ୍ରାଇମେରୀ ମେମୋରି ମଧ୍ୟ କହିଥାଉ, storage device, option C. Next question, how many ଆମର function key are there in keyboard? ଆମର କିବୋର୍ଡ଼ରେ ଫଙ୍କସନ୍ କି କେତୋଟି? କିବୋର୍ଡ଼ରେ ଫଙ୍କସନ୍ କି ହେଉଛି ଆମର 12ଟି। Next question, full form of OCR. OCR full form କ'ଣ? OCR full form ହେଉଛି ଆମର optical character recognition, option B. Next, full form of ROM. ROM ର ଫୁଲ୍ ଫର୍ମ କ'ଣ? ଏହାର ଫୁଲ୍ ଫର୍ମ ହେଉଛି read only memory, option A. Next ଆମର RPM। RPM ର ଫୁଲ୍ ଫର୍ମ କ'ଣ? ଆମର revolution per minute, option D. Next, EGA। EGA ର ଫୁଲ୍ ଫର୍ମ କ'ଣ? EGA ର ଫୁଲ୍ ଫର୍ମ ହେଉଛି ଏନହାନ୍ସ ଗ୍ରାଫିକ୍ ଆଡଭର।
Adapter, enhance graphic adapter, option A. Question number 5, CVT ର ଫୁଲ୍ ଫର୍ମ କ'ଣ? ଆମର constant voltage transformer, option B. Next question, question number 6, SPS. SPS ର ଫୁଲ୍ ଫର୍ମ ଆମର stand by power supply. Next, BIOS ର ଫୁଲ୍ ଫର୍ମ ଆମର basic input output system, option D. Next, CU ର full form control unit, option D. Next, KB ର ଫୁଲ୍ ଫର୍ମ ଆମର କିଲୋବାଇଟ୍, ଆମର 1024 ବାଇଟ୍ରେ 1 କିଲୋବାଇଟ୍ ବା 1 KB। ଆମର MB ର ଫୁଲ୍ ଫର୍ମ ଆମର ମେଗାବାଇଟ୍, 1024 କେବିରେ ଆମର 1 MB। Full form of GB ଆମର ଜିଗାବାଇଟ୍, 1024 ଏମ୍ବିରେ 1 GB। Next, ଟିବିର ଟେରାବାଇଟ୍, ଆମର 1024 ଜିବିରେ ଆମର 1 TB। Next, PB ଆମର ପେଟାବାଇଟ୍, ଆମର 1024 ଟିବିରେ ଆମର 1 PB। Next, EB exabyte, 1024 ପିବିରେ 1 KB। Next, ZB zettabyte, ଆମର 1 ZB ହେଉଛି 1024 EB, 1024 ଇବିରେ 1 ZB। Next ଗୋଟେ ମନେ ରଖିଥାନ୍ତୁ, ଆମର ZB, ZB ଆମର ଜେଟାବାଇଟ୍, ଆମର 1024 ଇବିରେ 1 ZB। ଆଉ ଆମର YB, YBରେ ଆମର ୟୋଟାବାଇଟ୍, ଆମର 1024 ଜେଡ୍ବିରେ 1 YB। Next, ଆମର 2 GB, full form of 2 GB. 2 ଜିବିର full form ଆମର second generation of mobile phone stand and technology. Third generation, third ଜିବିର full form ଆମର third generation of mobile phone stand and technology. ଆଉ ଆମର ଫୋର୍ଥ ଜେନେରେସନ୍, ଫୋର୍ଥ ଜିବିର ଆମର full form fourth generation on of mobile phone stand and technology. Next, full form of ଆମର 4 ଜିବିର କହିଲେ, ତାପରେ ଫୁଲ୍ ଫର୍ମ ଅଫ୍ ଆମର ADB। ଏଡିବିର full form advance micro device. Full form of ATM, automatic teller machine. ଆଉ ଫୁଲ୍ ଫର୍ମ ଅଫ୍ ଆମର ATX, ATXର full form advance technology extend. Next question, ଆମର full form of ATM. ATMର full form କ'ଣ? Automated teller machine. ଆଉ ମନେ ରଖିଥାନ୍ତୁ ADB, ଏଡିବିର full form advance micro device. Next, BIOS. BIOSର full form ଆମର basic input and output system, basic input and output system. ଆଉ ମନେ ରଖିଥାନ୍ତୁ ATX, ATXର full form advance technology extended. Next, CD ROM. CD ରୋମ୍ର full form ଆମର compact disc read only memory. ଆଉ CMOS, CMOSର full form complementary oxide semiconductor. ଆମର କମ୍ପ୍ୟୁଟର ଫୁଲ୍ ଫର୍ମ କ'ଣ? କମ୍ପ୍ୟୁଟର ଫୁଲ୍ ଫର୍ମ ହେଉଛି commonly operated machine particularly used in technological and educational research. Next, DPI. DPIର full form ଆମର ଡଷ୍ଟ ଫର୍ ଇଚ୍। ଆମର DVI, DVIର full form digital Visual interface. ଆଉ ଡିଭିଡ଼ିର digital versatile disc. FAT, FATର full form file allocation table. MS Word is software of dash. କ'ଣ କହିଛି ନା ମାଇକ୍ରୋସଫ୍ଟ ଏକ କାହାର ଏକ ଆପ୍ଲିକେସନ୍ ସଫ୍ଟୱେୟାର? ଏଠି ଆନ୍ସର୍ ହେଇଯିବ ଅପସନ୍ ସି, ମାଇକ୍ରୋସଫ୍ଟର option C. Question number 2, MS Word is dash of software, dash software. ଆମର MS Word ଏକ କେଉଁ ସଫ୍ଟୱେୟାର? ଏ ଆନ୍ସର୍ ହେଇଯିବ option D, word processing. Next question number 3, କ'ଣ କହିଲା? Microsoft Office is, Microsoft Office କ'ଣ? ଆନ୍ସର୍ ହେଇଯିବ ଆମର option D, an application suite, option D, application suites. Question number 4, which is the word processing software? ଆମର ନିମ୍ନ ମଧ୍ୟରୁ କେଉଁଟି ଏକ ୱାର୍ଡ ପ୍ରୋସେସିଂ ସଫ୍ଟୱେୟାର? ଆନ୍ସର୍ ହେଇଯିବ option A, MS Word 2007, option A. Question number 8, which file are contains ready-made styles that can be used for a other document? ଆମର କ'ଣ କହିଛି ନା ଯେଉଁ ଆମର ରେଡ଼ିମେଡ୍ କେଉଁ ଫାଇଲରେ ୟୁଜ୍ ହୁଏ? ଆନ୍ସର୍ ହେଇଯିବ option 1, template. Question number 9, which file format cannot be added to a Word document? ଆମର ନିମ୍ନ ମଧ୍ୟରୁ କେଉଁ ଫାଇଲ୍ ଆମର ଫର୍ମାଟଟା ଆମର ଏକ ୱାର୍ଡ ଡକୁମେଣ୍ଟରେ ଆଡ଼୍ ହୋଇଥିବ? ଏଠି ଆନ୍ସର୍ ହେଇଯିବ ଅପସନ୍ ବି, KPZ, template ପାଇଁ ଆମର ୟୁଜ୍ ହୁଏ। Next question number 11, where all the tab EX ଆମର home tab, insert tab are located? ଆମର ସମସ୍ତ ଟ୍ୟାବ୍ ଗୁଡ଼ିକ ହେଲା, ଯେଉଁ ହୋମ୍ ଟ୍ୟାବ୍, ଇନସର୍ଟ ଟ୍ୟାବ୍ ଆମର କେଉଁଠି ଦେଖାଯାଏ? ଆମର ଆନ୍ସର୍ ହେଇଯିବ ଆମର କ'ଣ? ଅପସନ୍ ସି, ରିବନରେ ଦେଖାଯାଏ। ଯେଉଁ ଉପରେ ଥାଏ ମାଇକ୍ରୋସଫ୍ଟର, ସେ ରିବନରେ ଦେଖାଯାଏ। Next question number 12, select all the text in MS Word command by. ଆମର ଯେତିକି ବି MS ୱାର୍ଡ଼ରେ ଟେକ୍ସଟ ରହିଲା, ତାକୁ ସିଲେକ୍ଟ କରିବା ପାଇଁ କ'ଣ ୟୁଜ୍ କରୁ? ଆନ୍ସର୍ ହେଇଯିବ ଆମର control plus A, option D. Next question number 13, the shortcut key of copy. ଆମର ସିଲେକ୍ଟ ଟେକ୍ସଟ, ଏଠି କ'ଣ ହେଲା? କପି ପାଇଁ ଆମର କ'ଣ ୟୁଜ୍ କରାଯାଏ ନା କଣ୍ଟ୍ରୋଲ ପ୍ଲସ୍ ସି ହେଲା। ପେଷ୍ଟ ପାଇଁ control plus V. Question number 14, the shortcut key of cut. Cut ପାଇଁ କ'ଣ ୟୁଜ୍ କରାଯାଏ? Control plus X. Next question number 17, the valid format of MS Word is dash. ଆମର MS ୱାର୍ଡ଼ର ଭ୍ୟାଲିଡ୍ ଫର୍ମାଟ୍ କ'ଣ? ଆନ୍ସର୍ ହେଇଯିବ ଆମର, ଏଠି କ'ଣ କହିଛି? କେଉଁ ଫର୍ମାଟ୍ରେ ଆମର MS Word save ହୁଏ? ଆନ୍ସର୍ ହେଇଯିବ option C, doc. Next question number 18 କ'ଣ କହିଛି? To make the select Text bold shortcut key is? ଆମର ଟେକ୍ସଟକୁ ବୋଲ୍ଡ କରିବା ପାଇଁ କ'ଣ ୟୁଜ୍ କରାଯାଏ? Control plus B, option B. Next question number 18 ଗଲା। Question number 19, to make the select text italic, the shortcut key? ଆମର ଇଟାଲିକ୍ କରିବା ପାଇଁ, ଅକ୍ଷରକୁ ଇଟାଲିକ୍ କରିବା ପାଇଁ କେଉଁ ସର୍ଟକଟ୍ କି ବ୍ୟବହାର କରୁ? ଇଟାଲିକ୍ ଟେକ୍ସଟ ପାଇଁ ଆମେ କ'ଣ ୟୁଜ୍ କରୁ ନା Control plus I, option D. Next question number 22। ଆଉ ମନେ ରଖିଥାନ୍ତୁ, ଆମର ଅଣ୍ଡରଲାଇନ୍ ପାଇଁ ଆମେ ୟୁଜ୍ କରୁ କେଉଁ କି ନା କଣ୍ଟ୍ରୋଲ ପ୍ଲସ୍ you ହେଲା। ଆଉ ଆମର ଯେଉଁ ସିଲେକ୍ଟ କରିବା ପାଇଁ ହେଲା, ଟେକ୍ସଟକୁ ଜଷ୍ଟିଫାଇ କରିବା ପାଇଁ ଆମର Control plus J. Question number 22, to align right the selected, the shortcut key is dash. ଆମର ରାଇଟ୍କୁ ଆଲାଇନ୍ କରିବା ପାଇଁ କ'ଣ କି ଆମେ ବ୍ୟବହାର କରିଥାଉ? ଆମର ତିନିଟି ଆଲାଇନ୍ ଅଛି ହେଲା, ରାଇଟ୍, ଲେଫ୍ଟ ଆଉ ମିଡ଼ିଲ୍। ତ ଆମେ ଲେଫ୍ଟ ଆଲାଇନ୍ ପାଇଁ ଆମେ କଣ୍ଟ୍ରୋଲ ପ୍ଲସ୍ ଏଲ୍ ପ୍ରେସ୍ କରିଥାଉ। ରାଇଟ୍ ଆଲାଇନମେଣ୍ଟ ପାଇଁ ଆମେ କଣ୍ଟ୍ରୋଲ ପ୍ଲସ୍ ଆର୍ ପ୍ରେସ୍ କରିଥାଉ। ଏଠି ରାଇଟ୍ କହିଛି ମାନେ ଅପସନ୍ ଏ ହେଇଯିବ answer, Control plus R. Next question number 25, to increase the font of select text by ଆମର 1 point, the shortcut key is dash. ଆମର ଫଣ୍ଟକୁ ଇନକ୍ରିଜ୍ କରିବା ପାଇଁ ସର୍ଟକଟ୍ କି କ'ଣ? ଫଣ୍ଟକୁ ଇନକ୍ରିଜ୍ କରିବା ପାଇଁ ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ପ୍ଲସ୍ ଆମର right square bracket, option C. ତାକୁ କୁହାଯାଏ ରାଇଟ୍ ସ୍କୋୟାର ବ୍ରାକେଟ୍ ହେଲା। କ୍ୱେଶ୍ଚନ୍ ନମ୍ବର 26। 26ରେ କ'ଣ କହିଛି? To decrease the point the selected text by 1 point, the shortcut key. ସେଠି କହିଥିଲା ଆମର କ'ଣ ଇନକ୍ରିଜ୍, ଏଠି ଡିକ୍ରିଜ୍। ଇନକ୍ରିଜ୍ରେ ଆମର କଣ୍ଟ୍ରୋଲ ପ୍ଲସ୍ ଆମର ରାଇଟ୍ ସ୍କୋୟାର ବାର ହେଇଥିଲା, ଏଠି ଆମର control plus left square bar ହେଲା, ବନ୍ଧନୀଟା ଉଲ୍ଟିଆ ବାଟ ହେବ। Next question number 27, which is the following is not an appointed in clipboard? ନିମ୍ନ ମଧ୍ୟରୁ ଆମର କେଉଁଟା କ୍ଲିପବୋର୍ଡ଼ରେ ନଥାଏ? ଆନ୍ସର୍ ହେଇଯିବ option D, page setup. Page setup ଆମର ନଥାଏ, କାରଣ ଆମର କପି ତ ଥାଏ, କୋଟ୍ ବି ଥାଏ ଆଉ ପେଷ୍ଟ ବି ଥାଏ, କିନ୍ତୁ ପେଜ୍ ସେଟଅପ୍ ବୋଲି କିଛି ନଥାଏ। Question number 28। Question number 28ର କ'ଣ କହିଲା? ଲାଇନ୍ସ ଆମର spacing in the dash of MS Word. ଆମର ସ୍ପେସିଂ କରିବା ପାଇଁ କେଉଁ ଟ୍ୟାବ୍ ରେ ୟୁଜ୍ କରୁ ନା home tab. Next, which is the presentation processing ଆମର ସଫ୍ଟୱେୟାର? ଆମର ନିମ୍ନ ମଧ୍ୟରୁ କେଉଁଟି ଏକ ପ୍ରେଜେଣ୍ଟେସନ୍ ପ୍ରୋସେସିଂ ସଫ୍ଟୱେୟାର? ଆନ୍ସର୍ ହେଇଯିବ option A, MS PowerPoint. Next question number 2, dash is none of the most popular presentation program software by both Mac and PC platform. Both ଆମର କ'ଣ କହିଛି? Both Mac and PCରେ କେଉଁ ସଫ୍ଟୱେୟାରଟି ହୁଏ ବା ଏକ ପ୍ରେଜେଣ୍ଟେସନର କେଉଁଟା ଏକ ପପୁଲାର ସଫ୍ଟୱେୟାର? ଆନ୍ସର୍ ହେଇଯିବ ଆମର Microsoft PowerPoint, Microsoft PowerPoint, option C. Next question number 4, which is known the valid Edition of MS PowerPoint? ଆମର କେଉଁଟା ଏକ ଭ୍ୟାଲିଡ୍ ଏଡିସନ୍ ନୁହେଁ ପାୱାର ପଏଣ୍ଟର? ଆନ୍ସର୍ ହେଇଯିବ MS PowerPoint 1920, option B. Next question number 5. Animation of a slides is possible with dash. Slides animation କେମିତି ପସିବଲ୍ ହୁଏ, କାହା ଦ୍ୱାରା? ଆନ୍ସର୍ ହେଇଯିବ MS PowerPoint ଦ୍ୱାରା ହେଲା, MS PowerPoint, option A. Next question number 6. Which file are contains readymade style that can be used for a presentation document? କେଉଁ ଫାଇଲ୍ ଆମର ଏକ ରେଡ଼ିମେଡ୍ ଷ୍ଟାଇଲ୍ର ହୁଏ? ଆନ୍ସର୍ ହେଇଯିବ ଆମର କ'ଣ? Option C, template. Question number 7. What is shortcut key to add a new slide in the current presentation document? ଆମର କ'ଣ କହିଲା? କେଉଁ ଡକୁମେଣ୍ଟ ଆମର ସ୍ଲାଇଡ୍ ଉପରେ ଆମେ କାମ କରୁଛେ, ଯଦି ନୂଆ ସ୍ଲାଇଡ୍ ଯଦି ଆମର ଆଡ଼୍ କରିବା ପାଇଁ ପଡ଼ିବ, ତେବେ ଆମର କେଉଁ କି ୟୁଜ୍ କରାଯାଏ? ଆନ୍ସର୍ ହେଇଯିବ option A, Control plus N. Question number 8. Which type of view is not present in MS Word, ଆମର PowerPoint? ମାନେ ନିମ୍ନ ମଧ୍ୟରୁ କେଉଁ ଟାଇପ୍ର ଭ୍ୟୁ MS PowerPointରେ ଆମର ନାହିଁ? ଆନ୍ସର୍ ହେଇଯିବ କ'ଣ? ଏକ୍ସଟ୍ରିମ୍ ଆନିମେସନ୍ ନାହିଁ ହେଲା। ଆଉ ଆମର ନର୍ମାଲ ଆଉ ଏଗୁଡ଼ିକ ତ ସବୁ ଅଛି ଆଉ option 9. Question number 9. Which is the right turn presentation page? ନିମ୍ନ ମଧ୍ୟରୁ କେଉଁଟା ଏକ right turn of presentation page? Answer ହେଇଯିବ କ'ଣ? Option C, slides. Next question number 10. If you want to insert a chart to your slide, then go to dash. କ'ଣ କହିଛି? ଏକ ଚାର୍ଟ ଯଦି ଆମେ ସ୍ଲାଇଡ଼ରେ ଇନସର୍ଟ କରିବା ପାଇଁ ଚାହିଁବା, ତେବେ କ'ଣ କରିବା? ଆନ୍ସର୍ ହେଇଯିବ ଅପସନ୍ ଏ, ଇନସର୍ଟ ଚାର୍ଟକୁ ଆମେ ଓପନ୍ କରିବା। Question number 11. Which term is not related with font? ଆମର ଲେଟରକୁ ଡିଜାଇନ୍ କରିବାକୁ ବା ଆମର ଫଣ୍ଟ କୁହାଯାଏ ହେଲା। ତ ନିମ୍ନ ମଧ୍ୟରୁ କେଉଁଟା ଏକ ଆମର ଫଣ୍ଟ ନୁହେଁ? ଆନ୍ସର୍ ହେଇଯିବ ଅପସନ୍ ଡି, ଫଣ୍ଟ ପ୍ୟାକେଜ୍। ଆଉ ଅନ୍ୟ ଗୁଡ଼ିକ ତ ଆମର ଫଣ୍ଟ ଫେସ୍ ମାନେ ଆମର ଯେଉଁ ପ୍ରକାରର ଡିଜାଇନ୍ ହେଇଛି ଆମେ ଦେଖିବା, ଫଣ୍ଟ ସାଇଜ୍ ମାନେ ଆମର କେତେ ସାଇଜ୍ର କରିବା ତାକୁ କ'ଣ ଚୁଜ୍ କରିବା, ଫଣ୍ଟ କଲର୍ ମାନେ ଆମେ କେଉଁ କଲର୍ଟା ଦେବା ତାକୁ ଚୁଜ୍ କରିବା, ସବୁ ଗୁଡ଼ିକ ଥାଏ। Next question number 14. Which term is related with decorated text? ମାନେ ନିମ୍ନ ମଧ୍ୟରୁ କେଉଁ ଟର୍ମ ଡେକୋରେଟେଡ୍ ଟର୍ମକୁ ରିଲେଟ୍ କରୁଛି? ଆନ୍ସର୍ ହେଇଯିବ option A, word art. Question number 14. Question number 12ଟା କଟିଯାଇଛି। Question number 14. To make the select text bold, the shortcut key is? ଆମର ବୋଲ୍ଡ ଟେକ୍ସଟ ପାଇଁ କେଉଁ ସର୍ଟକଟ୍ କି ୟୁଜ୍ କରୁ? ଆନ୍ସର୍ ହେଇଯିବ Control plus B. Question number 15, 15ଟା ଆପଣମାନେ ୟାର ଆନ୍ସର୍ ଦେବେ। Question number 17. To insert a new slide, go to dash tab in the slide group. ଆମର clean new slide. ଏକ ନ୍ୟୁ ସ୍ଲାଇଡ୍ରୁ ଆମେ ନେକ୍ସଟ ସ୍ଲାଇଡ୍କୁ ହେଲା ଯିବା ପାଇଁ କେଉଁ ଟ୍ୟାବ୍ ବ୍ୟବହାର କରିଥାଉ? ଆନ୍ସର୍ ହେଇଯିବ ଆମର option A, home tab.
Question number 18. You can use dash to arrange objects and text on a slide. ଏକ ସ୍ଲାଇଡ୍ରେ ଆରେଞ୍ଜ ଅବଜେକ୍ଟ ଆଣ୍ଡ ଟେକ୍ସଟ ପାଇଁ କ'ଣ ୟୁଜ୍ କରାଯାଏ? ଏଠି ଅପସନ୍ ଡି ହେଇଯିବ ଆନ୍ସର୍, ଲେଆଉଟ୍ ୟୁଜ୍ କରାଯାଏ।